ଦିନରେ ଲଣ୍ଠନ ଧରେଇଲା ଇନ୍ସୁରାନ୍ସ କମ୍ପାନୀ। ଝିଅକୁ ଏଜେଣ୍ଟ କରି ବାପା ମାଙ୍କୁ ଲୁଟିଲା କମ୍ପାନୀ। ବଡ଼ ଆମାଉଣ୍ଟର ଲୋଭ ଦେଖାଇଲା, ଆଉ ଏବେ କଥାରୁ ଓହରି ଯାଇଛି କମ୍ପାନୀ। ଗରିବର ଝାଳ ବୁହା ପଇସାକୁ ଚଳୁ କରୁଛନ୍ତି କିଛି ଜୀବନ ବୀମାର ଦଲାଲ। ପଲିସି ପୂର୍ବରୁ ସାର୍ ସାର୍ କହି ଗୋଡ଼ ଧରିବେ, ଆଉ କାମ ସରିଗଲା ପରେ ତମେ କିଏ ପଚାରିବେ। ରାତିଦିନ ଚାଲିଛି ଟାର୍ଗେଟର ଦୌଡ଼, ଆଉ ଯେଉଁଥିରେ ବଳି ପଡୁଛନ୍ତି ସାଧାରଣ ଜନତା। ବୀମା ପଲିସି କରେ କମିଶନ ନାଁରେ ଜନତାଙ୍କୁ ଲୁଟୁଛନ୍ତି ବୀମା ଦଲାଲ। ଆଉ ପଚାରିଲେ ଉତ୍ତର ମିଳୁଛି, ତମ ଅଧାରୁ ଅଧିକ ଟଙ୍କା ଏଜେଣ୍ଟ ଆଉ ତାଙ୍କ ସିନିୟରମାନଙ୍କ କମିଶନ ବାବଦରେ ଚାଲିଗଲା।
ସାର୍, ମିଛ ପ୍ରତିଶ୍ରୁତି ଦେଇ, ମୋ ଝିଅ ଥିଲା ଏଇଠି କର୍ମଚାରୀ ଥିଲା, ତାକୁ ମିଛ ପ୍ରତିଶ୍ରୁତି ଦେଇ ଚାକିରି ରଖେଇଥିଲେ ଏବଂ ତାକୁ କହିଲେ ଏଜେଣ୍ଟ କାମ ବର୍ଷେ କର। ବର୍ଷେ ଏଜେଣ୍ଟ କାମ କରିବା ଭିତରେ କହିଲେ 2 ଲକ୍ଷ। ମୁଁ ଗୋଟେ ଛୋଟିଆ ପଲିସିଟିଏ, ମୋର ଯେତିକି ବଳ ପାଇବ ମୁଁ କରିଥିଲି, 2,09,000ର ପଲିସି ନେଇଗଲେ। କହିଲେ ଏଇ ବର୍ଷଟା ଦିଅ, ଆଉ କେବେ ଦେବାକୁ ପଡ଼ିବନି। ମୁଁ କହିଲି ଏ ବର୍ଷ ମୁଁ ଦେବି କେଉଁଠୁ? ନା, ଆପଣ ଲୋନ୍ ଆକାଉଣ୍ଟ ଯେଉଁଠୁ ଦେଉଛନ୍ତି ଦିଅନ୍ତୁ। ମୁଁ କହିଲି ପାଇବି କେତେ ପଛରେ ରିଟର୍ନ? ନା, ଲକ୍ଷେ 62 ପାଇବେ। ହିସାବ କରିଦେଲେ କମିଶନ କେତେ, ଆଡ଼ିସନାଲ୍ କମିଶନ କେତେ, ଆଉ ସ୍କୁଟି ହେଡ଼୍ରେ କେତେ। ଯେତେବେଳେ ଆମେ ପାଇସାରିଲୁ, 92 ମିଳିଲା 2-3 ମାସ ପରେ। ଏବେ ଯେଉଁ କହୁଛନ୍ତି 15 ଦିନ ପରେ ଆମେ ଅଭିଯୋଗ କରିବା କଥା, 2-3 ମାସ ପରେ ଆମେ ଯେତେବେଳେ ଜାଣିଲୁ ଏତିକି ବୋଲି, ଆମେ କହିଲୁ ତାହେଲେ ଆଜ୍ଞା ମୁଁ କରିବି ନାହିଁ କି ଝିଅ ଏ ଅଫିସରେ ରହିବ ନାହିଁ, ଛାଡ଼ିଦେବ ନା। ସେତେବେଳେ କହିଲେ ଯେ ନାଇଁ, ଦେଖନ୍ତୁ, ଆମେ ଆକୁ କ'ଣ ଗୋଟେ କରିବା, ଆମେ ଆକୁ 3 ବର୍ଷର ପ୍ରିମିୟମ୍ ଆଡ଼ଜଷ୍ଟ କରିଦେବା, ଏଇଥିରେ ହେଇଯିବ, ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଏକଥା କହିଗଲା, 2 ବର୍ଷ କିଛି ହେଲା ନାହିଁ। ବାରମ୍ବାର ମେସେଜ୍ କଲେ, ଆପଣ ଆଉ ଦିଅନ୍ତୁ, ପ୍ରିମିୟମ୍ ଦିଅନ୍ତୁ, ତୁରନ୍ତ ପ୍ରିମିୟମ୍ ଦିଅନ୍ତୁ, ଲାଇଫ୍ ରିସ୍କ କଭର କରୁନାହିଁ, ଏସବୁ ଦେଲେ। ମୁଁ ଯେତେବେଳେ ଏ କଥା ଜାଣିଲି, ତାଙ୍କୁ ଭେଟିଲି, ସେ କହିଲେ ଏ ପ୍ଲାନ୍ରେ ଆଉ କିଛି କରିହେବନି। ମୁଁ କହିଲି ପୂର୍ବ ମ୍ୟାନେଜର ଏଇଆ କହିଥିଲେ? ନା ନାଇଁ, ମୁଁ ଶୁଣିଛି, ଆପଣ କ'ଣ କାନ୍ଦ କୁନ୍ଦା ହେଇକିରି ଗଲେ। ଆଉ ଏଇଭଳି ଭାବରେ ମୋତେ ଆକ୍ଷେପ କରି କହିଲେ, ଯେଉଁଟାକି ମୋତେ ସାର୍ ଦୁଃଖ ଲାଗିଲା। ମୁଁ ବିଦା ହେଇକି ଗଲି ଏବଂ ଉପର ଅଫିସ୍ ଠାରୁ ତଳ ଅଫିସ୍ ପର୍ଯ୍ୟନ୍ତ ଦେଇ ମୁଁ ସହାୟତା ଲୋଡ଼ିଲି। ଆଉ କିଛି ମୋର ସାର୍ ଉପାୟ ନାହିଁ, ମୁଁ ତେଣୁ ସହାୟତା ଲୋଡ଼ିଲି ଆପଣମାନଙ୍କୁ।
କଟକ ଲିଙ୍କ ରୋଡ ସ୍ଥିତ ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସ ଉପରେ ଏଭଳି କିଛି ଅଭିଯୋଗ ଆଣି କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ଆଜକୁ 4 ଦିନ ହେବ ମୌନ ଧାରଣାରେ ବସି ରହିଛନ୍ତି କଟକ କଣ୍ଟାପଡ଼ା ବ୍ଲକ ଚୌପଡ଼ା ଗ୍ରାମର ଏକ ଦମ୍ପତି ନେପୋଲିନ୍ ମିଶ୍ର ଆଉ ତାଙ୍କ ଧର୍ମପତ୍ନୀ। ଯଦି ତାଙ୍କ କଥା କେହି ନ ଶୁଣନ୍ତି, ତେବେ ଭୋକ ଉପବାସରେ ଏଠାରେ ଏମିତି ହିଁ ଜୀବନ ଦେବେ ବୋଲି କହିଛନ୍ତି ନେପୋଲିୟନ।
ମୁଁ ଧାରଣାରେ ବସିଛି ଏବଂ ମୋ ଦାବି ପୂରଣ ନହେଲେ, ମୋ ଦାବି ହେଉଛି ଜେନୁଇନ୍, ମୁଁ 100% ଜାଣୁଛି ମନେ ମନେ। ତେଣୁ ମୁଁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ମରିଯିବି ପଛେ, ଏମିତି ବସି ବସି ଶୁଖି ମରିଯିବି, କିନ୍ତୁ ମୋ ଦାବି ପୂରଣ ନହେଲେ ମୁଁ ଉଠିବି ନାହିଁ। ମୁଁ 11ଟାରୁ 5ଟା ମୋର ଦାବି ପାଇଁ ଉପସ୍ଥାପନ କରିବା ପାଇଁ ଧାରଣା ଦେଉଛି, ମୁଁ ମୋର ପରିବାର, ମୋ ସ୍ତ୍ରୀଙ୍କ ସହିତ, ଏବଂ ମୋ ଦାବି ପୂରଣ ନହେଲେ ମୁଁ ଏଥିରୁ ଓହରିବି ନାହିଁ।
ସୂଚନା ଅନୁସାରେ ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀରେ କିଛି ଦିନ ତଳେ ନେପୋଲିୟନକୁ ଏକ ଅଧିକ ଲାଭର ହିସାବ ବା ଆଶା ଦେଖାଇ କମ୍ପାନୀର ତଥାକଥିତ ବିଡିଏମ୍ ଦିଲ୍ଲୀପ ମୁଦୁଲି ବୀମା କରାଇଲେ ଏବଂ କେବଳ ଲାଭ ନୁହେଁ, ଏହାପରେ ନିଜ ଝିଅର ଏହି କମ୍ପାନୀରେ ଥିବା ପଦବୀଟି ବି ସୁରକ୍ଷିତ ହେବାର ପ୍ରତିଶ୍ରୁତି ଦେଇଥିଲେ ଆଉ ମୋଟା ଅଙ୍କର ଟଙ୍କା ନେଇଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦିଲ୍ଲୀପ ମୁଦୁଲି ଏବଂ ତତ୍କାଳୀନ କମ୍ପାନୀର ଶାଖା ପରିଚାଳକ ଅଭିଷେକ ଶର୍ମା ତାଙ୍କୁ ସମ୍ପୂର୍ଣ୍ଣ ଠକିଛନ୍ତି ବା ଚୂନ ଲଗାଇ ଲୁଟିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ନେପୋଲିୟନ ମିଶ୍ର।
ଆକାଉଣ୍ଟରୁ ଯେଉଁ ଆଡ଼ିସନାଲ୍ କମିଶନ କହିଛନ୍ତି, ସେ ଏଜେନ୍ସି ମ୍ୟାନେଜର ଯିଏ ଥିଲା, ଝିଅର ସିନିୟର ଯିଏ ଥିଲା, ତା ଆକାଉଣ୍ଟ ବାଟ ଦେଇ ପଇସା ବି ଉଠା ହେଇକି ଯାଇଛି। ସେ ପଇସା ମୋତେ ଦେଇନାହାନ୍ତି, ଉଠେଇକି ନେଇଛନ୍ତି। ଝିଅ ଆକାଉଣ୍ଟକୁ କେବଳ 92,000 ଯାଇଥିଲା କମିଶନ, ଯେଉଁ ଆଡ଼ିସନାଲ୍ କମିଶନ କହିଥିଲେ, ଆଉ 70 ପାଇବା କଥା ଆମେ ସ୍କୁଟି ମିଶିକିରି, ସେ 30,000 ଉଠେଇକି ସେମାନେ ବାଣ୍ଟି ନେଇଛନ୍ତି ବୋଲି ମୁଦୁଲି ବାବୁ କହିଛନ୍ତି। ସେ ଯେଉଁ ଏଜେନ୍ସି ମ୍ୟାନେଜର ମଧ୍ୟ ଏକଥା ଜାଣିଛନ୍ତି, ତାଙ୍କରି ଆକାଉଣ୍ଟରୁ ଉଠା ହେଇଯାଇଛି।
ତେଣୁ ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସ କାର୍ଯ୍ୟାଳୟ ସମ୍ମୁଖରେ ମୌନ ଧାରଣାରେ ବସି ଏଭଳି କମ୍ପାନୀମାନଙ୍କର ଠକାମି ବା ମିଛ ପ୍ରଲୋଭନରେ ନ ପଡ଼ିବା ପାଇଁ ସମସ୍ତ ଜନସାଧାରଣଙ୍କୁ ବି ନିବେଦନ କରୁଛନ୍ତି। ଅପରପଟେ ବିଷୟରେ ଉକ୍ତ ଇନ୍ସୁରାନ୍ସ କମ୍ପାନୀର ବର୍ତ୍ତମାନ ଶାଖା ପରିଚାଳକଙ୍କ ମତାମତ ନେବାରୁ ସେ ବିଷୟରେ କିଛି କହିପାରିବେନି ବୋଲି କହିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା କହିବା ପାଇଁ ଚାହୁଁଛୁ କି ଯଦି ଆପଣ ଆପଣଙ୍କ ପରିବାର ପାଇଁ କିଛି ଏଭଳି ବୀମା କରିବାକୁ ଯାଉଛନ୍ତି, ତେବେ ସଠିକ୍ ଭାବେ ବୁଝିସୁଝି ଆଗକୁ ବଢ଼ନ୍ତୁ, କାରଣ ଆପଣ ବି କେତେବେଳେ ହୋଇପାରନ୍ତି ଏଭଳି ଟାର୍ଗେଟ ଖୋର ବୀମା ଦଲାଲଙ୍କ ଶିକାର, ଯେଉଁମାନେ କୁହନ୍ତି କିଛି ଆଉ ଫଳ ମିଳେ ଓଲଟା। କଟକରୁ ପୂର୍ଣ୍ଣେନ୍ଦୁ ନାୟକ ରିପୋର୍ଟ, ପ୍ରତିଦିନ ଟିଭି।